ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତ। ଏହି ସମୟରେ ଦୁଇଟି ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟର ବିକାଶ ଦିଗରେ ବିଭିନ୍ନ ଯୋଜନାର ସୁଫଳତା ରୂପାୟନ ଉପରେ ଆଲୋକପାତ କରିଥିଲେ। ପ୍ରଥମେ ପାଲୁର ହିଲ୍ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11:30 ବେଳେ ପହଞ୍ଚିବା ପରେ ରାଜ୍ୟର ସର୍ବବୃହତ୍ ବିଜୁ ପଟ୍ଟନାୟକ ଆଦର୍ଶ ଆଦିବାସୀ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ 5000 ଅନ୍ତେବାସୀଙ୍କ ନିମନ୍ତେ ବ୍ୟବସ୍ଥା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍କୁ ଲୋକାର୍ପଣ କରିଥିଲେ। ତାପରେ ଖଲିକୋଟ ୟୁନିଭର୍ସିଟି ଏଚ୍ଆର୍ଡି ବିଲ୍ଡିଂ ଉଦ୍ଘାଟନ କରି ସେଠାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ଏଥିସହ ବ୍ରହ୍ମପୁର ୱାଇଫାଇ ଟ୍ରାଫିକ୍ ବ୍ୟବସ୍ଥାର ଶୁଭାରମ୍ଭ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବହୁ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ଅଲେଖ ଚୌଧୁରୀ ସମେତ ବହୁ ବିଧାୟକ ଓ ବର୍ଗର ଦଳୀୟ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଘାଟିରେ ଶନିବାର ସକାଳୁ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ପୋଲିସ ସୂତ୍ରରେ ପ୍ରକାଶ ଯେ ମୃତକ ଜଣକ ହେଉଛନ୍ତି କୋରାପୁଟ ହାଟପଦାର ମୁନା ପ୍ରସାଦ। ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଧର୍ମଗଡ଼ରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୋପାଳପୁର ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ବେଳେ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଥିନିମନ୍ତେ ପର୍ଯ୍ୟଟକଙ୍କ ଗମନାଗମନ ନିମନ୍ତେ 2014 ମସିହାରେ ଛତ୍ରପୁରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ ବ୍ରହ୍ମପୁରଠାରୁ ଗୋପାଳପୁରଠାରେ ସିଟି ବସ୍ ପହଞ୍ଚିଥିଲା। ହେଲେ ଏହି ବସ୍ଗୁଡ଼ିକର ରହଣି ନିମନ୍ତେ ଗୋପାଳପୁରଠାରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ 25/7/2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାନଯାଇ ଏହାକୁ ବିଡ଼ିଏ ଠିକାଦାରଙ୍କ ଗୋଦାମ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଆଶ୍ରୟସ୍ଥଳୀ ଓ ପୋଲିସ ବାରିକ ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଠାରେ ପ୍ରାୟ ଜିନିଷଗୁଡ଼ିକ ନଷ୍ଟ ହୋଇ ଏହାର ସମସ୍ତ କୋଠରୀଗୁଡ଼ିକରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ରହିଥିବା ବେଳେ ଏଠାରେ କିଛି ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ମଦ ବୋତଲ ପକାଇଥିବା ଦେଖିବାକୁ ମିଳିଛି। ଏହାଯୋଗୁଁ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ଭିତରକୁ ନଯାଇ ବାହାରେ ରାସ୍ତାକଡ଼ରେ ଛିଡ଼ା ହେଉଛନ୍ତି। ଏଣୁ ଏହି ବସ୍ଷ୍ଟାଣ୍ଡଟିକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ନଜରକୁ ଆସିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 14 ନମ୍ବର ୱାର୍ଡର ସଞ୍ଜୟ ଗାନ୍ଧୀ କଲୋନୀ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଏହି ବସ୍ତିରେ ପ୍ରାୟ 12ଟି ଘର ପରିବାର ଦୀର୍ଘ 30 ବର୍ଷ ହେବ ବସବାସ କରି ରହୁଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ସଂଯୋଗୀକରଣ ଲାଗି ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଜିଲ୍ଲା ହେଡକ୍ୱାର୍ଟର ଓ ପୌର ପରିଷଦ ଅନ୍ତର୍ଗତ ଏହି ବସ୍ତିବାସୀ ଆଜି ଯାଏ ନିଜ ଘରେ ବିଦ୍ୟୁତ୍ ଆଲୁଅ ଦେଖିନଥିବା ଏକ ନିହାତି ଦୁଃଖର ବିଷୟ। ବସ୍ତିବାସୀଙ୍କ କହିବା ଅନୁସାରେ ଆଗରୁ ଅନେକ ଥର ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରି ମଧ୍ୟ ଫଳ ନ ପାଇବା ଅଭିଯୋଗ ଆଣିଛନ୍ତି। ଆଜି ବସ୍ତି ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ସୁଜିତ କୁମାର ପ୍ରଧାନ ଓ କେତେକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପୁଣି ଥରେ ବସ୍ତିବାସୀ ବର୍ତ୍ତମାନର କାର୍ଯ୍ୟରତ ବିଦ୍ୟୁତ୍ ସେବା ଅଧିକାରୀଙ୍କୁ ଭେଟି ବସ୍ତିରେ ବିଦ୍ୟୁତ୍ ସଂଯୋଗ କରିବା ଲାଗି ଏକ ଦାବିପତ୍ର ଦେଇଛନ୍ତି। ଏନେଇ ପ୍ରଶାସନ ତତ୍ପରତା ଦେଖାଇ ବସ୍ତିବାସୀଙ୍କ କଲ୍ୟାଣ କରିବାକୁ ବସ୍ତିବାସୀ ଅନୁରୋଧ କରିଛନ୍ତି। ପାରଳା ସହର ଭିତରେ ଥିବା ଏ ବସ୍ତିରେ ଯଦି ଏ ଦୁରାବସ୍ଥା, ତେବେ ପଲ୍ଲୀ ଗାଁ କଥା ଅବା କିଏ ପଚାରେ? ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆସିକା ଭାରତ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ଧକ୍କାରେ ଅଶୋକ ପେଟ୍ରୋଲ ପମ୍ପ କାର୍ଯ୍ୟରତ କର୍ମଚାରୀ ସାଗର ବେହେରା ମୃତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ପେଟ୍ରୋଲ ପମ୍ପ ଭଙ୍ଗାରୁଜା କରିଥିଲେ। ଏହା ସହିତ ଆସିକା ଫୁଲବାଣୀ ରାସ୍ତାରେ ମୃତ ସାଗରଙ୍କ ଶବ ରଖି ଅବରୋଧ କରିଥିଲେ। ରାସ୍ତା ଅବରୋଧ ହେବାର ପ୍ରାୟ ଅଧଘଣ୍ଟା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତେଜିତ ଲୋକଙ୍କୁ ରାସ୍ତା ଅବରୋଧ ନ କରିବା ବୁଝାଇ ବା ତା ସହ ମୃତ ଲୋକଙ୍କ କ୍ଷତିପୂରଣ ବାବଦକୁ କହିଥିଲେ। ଏହାପରେ ରାସ୍ତା ଅବରୋଧ ହଟିଥିଲା। ମୃତ ବ୍ୟକ୍ତି ସାଗର ବେହେରା ଆସିକା କର୍ପୁର ନୂଆଗାଁର ବୋଲି ସୂଚନା ରହିଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବିଶ୍ୱ ଏଡ୍ସ ଦିବସ ଅବସରରେ ସୋରଡ଼ାର ପ୍ରକାଶ ମହାପାତ୍ର ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଛାତ୍ରୀମାନେ ଫ୍ଲାଗ କାର୍ଡ ଧରି ସହରର କିଛି ସ୍ଥାନ ପରିକ୍ରମା କରି ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ସୋରଡ଼ାରୁ ହର୍ଷବର୍ଦ୍ଧନଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବିସୂର୍ଯ୍ୟନଗର ବ୍ଲକରେ ଭିନ୍ନକ୍ଷମ ଦିବସ ଅବସରରେ ବୈଠକ ଗୃହରେ ଭୋଟ ଦେବା ସମ୍ପର୍କରେ ସଚେତନତା ଶିବିର ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭିଭିପାଟ୍ ମାଧ୍ୟମରେ ମତଦାନ କରି ତଥ୍ୟ ଜାଣିବା ସମ୍ପର୍କରେ ତାଲିମ ଦିଆଯାଇଥିଲା। ଏହି ଶିବିରରେ ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ର, ବିଇଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଭିଭିପାଟ୍ରେ ମତଦାନ ଉପରେ ବୁଝାଇଥିଲେ ଏବଂ ସମସ୍ତ ସିଆର୍ସିସି, ଏବିଇଓ, ଯନ୍ତ୍ରୀ, ପିଇଓ, ଜିପିଇଓ ପ୍ରସନ୍ନ କୁମାର ପାଢ଼ୀ, ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ପାତ୍ର ଶିବିର ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟ ଉତ୍ସବ ପାଇଁ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା କୋଣାର୍କ ମହୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ ମଧ୍ୟ ଶୁଭାରମ୍ଭ ହୋଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଉଭୟ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ପୁରୀ ଜିଲ୍ଲାପାଳ ଜ୍ୟୋତିଷ ପ୍ରକାଶ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ନୃତ୍ୟୋତ୍ସବ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ ଭାରତନାଟ୍ୟମରେ ଶେଷ ହୋଇଥିଲା। ଶତାଧିକ ବିଦେଶୀ ପର୍ଯ୍ୟଟକ ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବର ମଜା ନେଇଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟା ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା। କୋଣାର୍କ ମହାତ୍ମ୍ୟକୁ ନେଇ ଭୁବନେଶ୍ୱର ନୃତ୍ୟାୟନା ଅନୁଷ୍ଠାନର କଳାକାରମାନେ ନିର୍ବାଣ ଶତକମ୍, ଶୁଦ୍ଧ ନୃତ୍ୟ ପଲ୍ଲବୀ ପରିବେଷଣ କରିଥିଲେ। ଶେଷରେ ରମା ବୈଦ୍ୟନାଥ ଓ ତାଙ୍କ ସାଥୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ 5 ଦିନ ଧରି ଚାଲିବ। କୋଣାର୍କରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବେଗୁନିଆପଡ଼ା କେବରଡ଼ା ଅମରେଶ୍ୱର ପୀଠସ୍ଥ ଅଖଣ୍ଡ ନାମଯଜ୍ଞର 16ତମ ବାର୍ଷିକ ଉତ୍ସବ ଶନିବାର ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଖଣ୍ଡ ନାମଯଜ୍ଞ ପରିଚାଳନା କମିଟିର ସଭାପତି କାଶୀନାଥ ବେହେରା, ସମ୍ପାଦକ ସୁରେଶ ସାହୁ, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲାସ୍ଥିତ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଲଲିତ ମୋହନ ପଟ୍ଟନାୟକ ମଧ୍ୟ ଯୋଗଦେଇ ଯୁବପିଢ଼ିଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ପାଲା ଗାୟକ ଖୋର୍ଦ୍ଧାର ରାମଚନ୍ଦ୍ର କର ଯୋଗଦେଇ ଉତ୍ସାହିତ କରିଥିଲେ। ବାହକ ସନ୍ନ୍ୟାସୀ ସାହୁ ଓ ଯୁବ ମୃଦଙ୍ଗ ବାଦକ ଭରତ ମଲ୍ଲିକ ନାମ ସଂକୀର୍ତ୍ତନ ସହ ଆଧ୍ୟାତ୍ମିକ ମାହୋଲ ତିଆରି କରିଥିଲେ। ଆଗାମୀ ଦିନରେ ଅମେଶ୍ୱର ମନ୍ଦିର ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହେବ, ସେ ନେଇ ସମସ୍ତ କର୍ମକର୍ତ୍ତାମାନେ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଉତ୍ସବରେ 6000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ ହୋଇଥିଲା। ବାବା ଅମେଶ୍ୱରଙ୍କ ପାର୍ଶ୍ୱରେ ଏକ ଶନିଦେବଙ୍କର ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏଥିରେ ମୂର୍ତ୍ତି ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିର ନବନିର୍ମିତ ରୋଷେଇ ଗୃହ, ଯେଉଁଠି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ବସି ଭୋଜନ କରିବା ସୁବିଧା ରହିଛି, ତାହା ମଧ୍ୟ ଉଦ୍ଘାଟନ କରାଯାଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବିମାନ ଯାତ୍ରୀ ଅଭିବୃଦ୍ଧି ତାଲିକାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଦେଶର 1 ନମ୍ବର ବିମାନ ବନ୍ଦର ମାନ୍ୟତା ପାଇଛି। ଏଣିକି ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଟର୍ମିନାଲ ନିର୍ମାଣ ହେବ। ଏହି ଟର୍ମିନାଲ ପାଇଁ 930 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ତୃତୀୟ ଟର୍ମିନାଲ ନେଇ Civil Aviation Central Union Secretary ସୋମବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବର୍ଷକ ମଧ୍ୟରେ 39.4%ରୁ ଅଧିକ ଯାତ୍ରୀ ଭୁବନେଶ୍ୱର ବିମାନବନ୍ଦର ଦେଇ ଯାତାୟାତ କରିଥାନ୍ତି। ଏପରିକି ଯାତ୍ରୀ ଅଭିବୃଦ୍ଧିରେ ଭୁବନେଶ୍ୱର ଦେଶର ସମସ୍ତ ଅଗ୍ରଣୀ ବିମାନବନ୍ଦରକୁ ପଛରେ ପକାଇ ଦେଇଛି। ଭୁବନେଶ୍ୱର ବିମାନବନ୍ଦର ଯାତ୍ରୀ ଅଭିବୃଦ୍ଧି ହାର ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତା ଭଳି ବିମାନବନ୍ଦରଠାରୁ ବହୁ ଅଧିକ ରହିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଦେଶର 15ଟି ବ୍ୟସ୍ତବହୁଳ ବିମାନବନ୍ଦର ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ ଅଧିକ ଯାତ୍ରୀ ଯାତାୟାତ କରିବାରେ ଦିଲ୍ଲୀ 1 ନମ୍ବର ସ୍ଥାନରେ ଥିଲେ ହେଁ ଭୁବନେଶ୍ୱର ବିମାନବନ୍ଦର ଯାତ୍ରୀ ହାରରେ ଅଧିକ ରହିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ତୃତୀୟ ଟର୍ମିନାଲ ନିର୍ମାଣ ହେବାକୁ ଯାଉଛି। Bureau report, JSB TV. Mao ସଂଗଠନରୁ ବିମୁଖ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଅତୀତରେ ସରକାରଙ୍କ ନୀତିକୁ ବିରୋଧ କରି ଗରିବଙ୍କୁ ସାହାଯ୍ୟ କରିବାକୁ ଅଣ୍ଟାଭିଡ଼ି ମାଓବାଦୀ ସଂଗଠନ ସାମିଲ ହୋଇଥିବା ମାଓନେତ୍ରୀ ଇଡେମାଡ଼ି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହା ମାଓ ସଂଗଠନକୁ ଏକ ଧକ୍କା ସଦୃଶ ହୋଇଛି। ଏହି ମାଓନେତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ବିଭିନ୍ନ ସାହାଯ୍ୟ ଓ ସୁବିଧା ଯୋଗାଇ ଦେବାକୁ ଏସ୍ପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନାଁ ହେଉଛି ଇଡେ ମାଡ଼ି। ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜିୱାନୀ। ସେ ପଡ଼ିଆ ଏରିଆରେ ସିଲାକୋଟାରେ ତାଙ୍କର ଗାଁ ଅଛି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2014ରେ ଜଏନ୍ ହେଇଥିଲା और ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1 ଲକ୍ଷ ଟଙ୍କାରେ ରିୱାର୍ଡ଼ ଘୋଷିତ କରିଥିଲା। ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବୁ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ୍ ପାଇଁ ପ୍ରାବଧାନ ଅଛି।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତର ଗମ୍ଭୀରଗୁଡ଼ା ଗାଁରେ ବିଜୁ ବାହିନୀ ପକ୍ଷରୁ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସବୁ କଳାକାର ଓ ପୂର୍ବତନ ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରିୟରଞ୍ଜନ ମେହେର, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ କୋଅର୍ଡିନେଟର ଅଭିମନ୍ୟୁ ବାଗ, ଭାଗୀରଥୀ ହଂସ, ସରପଞ୍ଚ ବିଦ୍ୟାଧର ବୋଡକିଆ, ସୁରେଶ ବାଗ, ଦେବରାଜ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଖେଳ ସାମଗ୍ରୀ ତଥା bat, ball, volleyball, carrom, badminton ଆଦି ବଣ୍ଟାଯାଇଥିଲା। ସିନାପାଲିରୁ ପ୍ରବୀଣ ସିଂହ ରିପୋର୍ଟ, ଜେଏସ୍ବି ଟିଭି।